ସାରି ସୁନ୍ଦର ଭାବେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ବ୍ଲକ, ଭୁବନେଶ୍ୱର ମ୍ୟୁନିସିପାଲିଟି, ବାଲିଅନ୍ତା, ବାଲିପାଟଣା ଆମେ ବୁଲିଗଲୁ। 150ରୁ ଉର୍ଦ୍ଧ୍ୱ ମୂର୍ତ୍ତି ସୁନ୍ଦର ଭାବେ ମା ପାର୍ବତୀ ବା ଦୁର୍ଗା ସାଥିରେ ମା ଭଉଣୀକି ଲକ୍ଷ୍ମୀକି ଧରି, ଭଉଣୀ ସରସ୍ୱତୀକି ଧରି, ପୁଅ ଗଣେଶକୁ ଏବଂ କାର୍ତ୍ତିକକୁ ଧରି ମର୍ତ୍ତ୍ୟକୁ ଆସିଛନ୍ତି, ପୂଜା ଖାଇବେ। ସବୁ ବିସର୍ଜନ ସରିଯାଇଛି। ସୁନ୍ଦର ଭାବେ ପୂଜା ଏଥର ହେଇଛି। ସବୁଠୁ ଉଚ୍ଚ କୋଟିର ରସୁଲଗଡ଼, ଝାରପଡ଼ା, ବମିଖାଲ, ସହଜନଗର, ଆମର ନୟାପଲ୍ଲୀ, ଇଏ ବରମୁଣ୍ଡା, ଶିରିପୁର, ଓଲ୍ଡ ଟାଉନ୍, ଚଷାସାହି, ବାମନ ନିଯୋଗ, ବଡ଼ୁ ନିଯୋଗ ଏବଂ ବଣିଆସାହି ବା ହାଟସାହି, ସୁନ୍ଦରପଦା, ପୋଖରୀପୁଟ ଚମତ୍କାର ମୂର୍ତ୍ତି କରିଥିଲେ ଏବଂ ଜାଗମରା ଦେଇ, ଜଟଣୀ ସହର ଦେଇ ପ୍ରାୟ 150 ମୂର୍ତ୍ତି ଆମେ ବୁଲିଛୁ। ଶରତ ପଟ୍ଟନାୟକ ବୁଲିଛନ୍ତି ପ୍ରାୟ 25ଟା ମୋ ସାଥିରେ, ମୁଁ ସବୁ ବୁଲିଛି। ଅତି ସୁନ୍ଦର ଭାବେ ପୂଜା ଅର୍ଚ୍ଚନା ହେଇଛି, ଭକ୍ତିଭାବ ସୃଷ୍ଟି ହେଇଛି। ବିପୁଳ ସଂଖ୍ୟାରେ ଲୋକ ଭିଡ଼ ବା ମା ଭଉଣୀମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ ମାନେ ଉଚ୍ଚକୋଟୀର ଦର୍ଶନ କରୁଥାନ୍ତି। ଡିସିପ୍ଲିନ୍ ଉପରେ କଷ୍ଟ କରି, ଯେଉଁ କଷ୍ଟରେ ସବୁ ଗାଡ଼ି ମଟର, ସ୍କୁଟର ଏବଂ ଚାଲିକିରି ମା ଭଉଣୀମାନେ, ଯୁବକମାନେ, ଭାଇ ଭଉଣୀମାନେ ଯାଉଥାନ୍ତି, ଦେଖିବା କଥା। ଅତି ଉଚ୍ଚକୋଟୀର ପୂଜା ହେଇଛି, ବିସର୍ଜନ ହେବ। ବର୍ଷା ଫେର ହେଲାଣି, କିନ୍ତୁ ଇନ୍ଦ୍ର ଦେବତା କାଲି ସାହାଯ୍ୟ କଲେ, ପରଦିନ ସାହାଯ୍ୟ କଲେ, ତା ପରଦିନ ସାହାଯ୍ୟ କଲେ, ମହାଅଷ୍ଟମୀରେ ସାହାଯ୍ୟ କଲେ। ଆମର ମହାଅଷ୍ଟମୀ ବନ୍ଧୁ ମିଳନ ଆରମ୍ଭ ହେଲା, ଟୋପେ ବର୍ଷା ନାହିଁ, ସରିଲା, ଟୋପେ ବର୍ଷା ନାହିଁ।